ମାନେ ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ଆଉ ସକାଳ ସକାଳ ବାହାରି ପଡ଼ିଛି, ଆମେ ଟିକେ ମନ୍ଦିର ଯିବା। ଆଉ ପୂଜା ବି ପଛରେ ବସିଛି, ତାକୁ ନେଇକି ମନ୍ଦିର ଟିକେ ଯିମି। ଆଉ କିଛି ମାନେ ମନସ୍କାମନା ଥିଲା ଟିକେ, ମାନେ ସେ ତା ସାଙ୍ଗ ଘରେ ଥିଲା, ମୁଁ ଆଉ ଘରୁ ଆସିକି ବ୍ଲଗ୍ ତ ଠିକ୍ସେ ବନେଇ ପାରିଲିନି। ମାନେ ଘରୁ ଏକଲା ଆସିନି, ଆଉ ସକାଳ ସକାଳ ଗାଧୋଇ ଫାଧିକି ଆସିନି, ଟାଇମ୍ ହେଲାଣି ଟିକେ। ଆଉ ଯାଉଛେ ଆମେ ଟିକେ ପୂଜା ନେଇକି ତାରିଣୀ ମନ୍ଦିର। ଆଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମନ୍ଦିର ଯିବା ପୂଜା ନେଇକି। ଆଉ ସେଠି କ'ଣ ସବୁ ହେଉଛି ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ଲାଷ୍ଟ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଚାଲନ୍ତୁ।
ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆମେ ଏବେ ପୂଜା ନେଇକି ଆସିଛୁ, ବାଟରେ ଯାଉଛୁ। ବାଟରେ ଗଲେ ମନ୍ଦିରକୁ ଗଲେ ଦେଖାହବ।
ପହଞ୍ଚିଗଲେ ଜଲ୍ଦି ଗଲେ।
ଆମେ ମନ୍ଦିର ପାଖ ପହଞ୍ଚିଗଲେ। ମନ୍ଦିର ଆଉ ଟିକେ ଅଳ୍ପ ବାଟ ଅଛି।
ବ୍ୟବହାର କରନ୍ତୁ ତରଳ ଯଦି।
ଆଉ ମନ୍ଦିର ପାଖକୁ ଗଲେ ଦେଖାହବା।
କ'ଣ କ'ଣ ନେବ?
ସବୁରୁ ନବ।
ସବୁର ନେବ। ଫାଇନାଲି ଆମେ ଦେଖିପାରୁଥିବେ ଫଳମୂଳ ନେଇକି ଆଉ ଚାଲିହେଲେ ମନ୍ଦିର ପାଖକୁ। ଏ ମନ୍ଦିର ପାଖରେ ଠିଆ ହେଇଛି ଏବେ। ପୂଜା ହେଉଛି, ଦେଖିପାରୁଥିବେ ତାରିଣୀ ମନ୍ଦିର ପାଖରେ। ଚାଲ, ସେଇଟା ପଡ଼ିବ ଏଥିରେ। ହଁ, ଚାଲ। ତମ ଫୋନ୍ ମୋ ଫୋନ୍ କାହିଁକି?
ଫୋନ୍ ଧରିଛି।
ଓହୋ, ମାନେ ମୋ ଫୋନ୍ ନିଜେ ଧରିକି ମୁଁ ନିଜେ ଜାଣିପାରୁନି। ମୁଁ କହିଲି ମୋ ଫୋନ୍ କାଡ଼େ ଗଲା। ଚାଲ, ଚାଲନ୍ତୁ ସାଙ୍ଗମାନେ, ପୂଜା ପାଖକୁ ଯିବ, ପୂଜା ପାଖକୁ ଦେଖାଉ। କ'ଣ କରୁଛ ଦେଖ, କ'ଣ କରୁଛ ଦେଖ। ପାଣି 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 ଛିଞ୍ଚି ଦିଅ ଟିକେ, ଇଏ କରି ଧୋଇଦିଅ। ସବୁ ଛଡ଼ା ଛଡ଼ି ସରିଗଲା, ଆଉ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ବହୁତ ଭିଡ଼ ବି ହେଇଛି ମନ୍ଦିର। ଚାଲ ଚାଲ। ଆରାମସେ ନେଇ ଆସିବ, ଲାଗିବ ହାତରେ। ସେଠି ବୁଲେଇକି ଧରିବ। ଏଇଠି ରଖ, ଏଇପଟେ ରଖ। ପଡ଼ୁଛି ପଡ଼ୁଛି, ରଖିଦେ ରଖ। ଏଇପଟେ ମୋ ଘର।
ଆମର ପୂଜା ସରିଗଲା ସାଙ୍ଗମାନେ। ଆଉ ତାରିଣୀ ମନ୍ଦିର ଆସିଥିଲେ ଏଇଟା ଆମର। ପୂଜା ସରିଗଲା, ଯିବା।
ଚାଲ।
ଭୋକ ଲାଗିଲା ନା?
ନା ତ।
ଭୋକ ଲାଗିନି?
ପୂଜା ନେଇକି ଆସିଲେ ଭୋକ ଲାଗେ।
ଲାଗିନି ତ? 8ଟା 9ଟା ଟାଇମ୍ ହେଇଗଲାଣି ବୋଧେ। ଚାଲନ୍ତୁ, ଗଲେ ଦୋକାନର କ'ଣ ଖାଇବା ଆଉ ଦେଖିବା। ଚାଲ, କେଇଠି ଫାଙ୍କା ଅଛି, ଚାଲ ଯିବା। ଘରକୁ ଗଲେ ଦେଖିବା ଆଉ କ'ଣ ଫାଙ୍କା ଅଛି। ଯିବା ନା? ଚାଲ।
ଖାଲି ଆମ ପୂଜା ଫୂଜା ସାରି ଦେଇକି ପଳେଇ ଆଇଲେ। ଗଲେ ଆମେ ଟିକେ ଭଉଣୀ ଘରକୁ ଯିବା, ସେଇଠି ଭୋଗ ହଗା ଦେଇକି ପଳେଇ ଆସିବା, ତାପରେ ଘରକୁ ପଳେଇବା। ଘରକୁ ଯାଇକି ଦେଖା ହବ। ସିଏ ତାପରେ ତାର କିଛି କହି
ଆଉ ଗୋଟେ ସିକ୍ରେଟ୍ କଥା ଅଛି ସାଙ୍ଗମାନେ ସମସ୍ତେ। ଆଉ ଆକ୍ଚୁଆଲି ମୁଁ 2 ଦିନ ହେଲା ବ୍ଲଗ୍ ପକେଇ ପାରୁନି। ମୋର ଆକ୍ଚୁଆଲି କାମ ଘରେ ରହୁଛି, ମୁଁ ଠିକ୍ସେ ମାନେ ବ୍ଲଗ୍ରେ ପକେଇ ପାରୁନି। ଆପଣଙ୍କୁ ବହୁତ ମାନେ କ୍ଷମା ଚାହୁଁଛି, ଆପଣଙ୍କୁ ଚାହୁଁଛି। ଆଉ ଯଥାଶୀଘ୍ର ପୂଜାର ବି ଫେସ୍ ରିଭିଲ୍ ହେବ, ଆପଣମାନେ ୱେଟ୍ କରନ୍ତୁ। ଯଥାଶୀଘ୍ର ପୂଜାର ବି ଫେସ୍ ରିଭିଲ୍ ହେବ, ଆପଣମାନେ ଦେଖିବେ ଆଉ ବହୁତ ମାତ୍ରାରେ ଆମକୁ ସପୋର୍ଟ କରିବେ। ଆଉ ଚାଲନ୍ତୁ ତ ଏବେ ଘରକୁ ପୂଜା ନେଇକି ଆମେ ଘରକୁ ଯାଉଛୁ। ଭଉଣୀ ଘରେ ପଶିକି ତାପରେ ପୂଜା ନେଇକି ଆମେ ଆଉ ମାନେ ଘରକୁ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ଫାଇନାଲି ଆମେ ଭଉଣୀ ଘରେ ପହଞ୍ଚିଗଲେ। ଏଇଠି ଜଣେ ମୋ ଭଉଣୀ ବାହା ହେଇଛି, ତାଙ୍କ ଘରକୁ ଆମେ ଯାଉଛୁ। ଆଉ ଭୋଗ ଫୋଗ ଦେବା, ପାଣି ଫାଣି ପିଇକି ଯିବା। ଆଉ ଫାଇନାଲି ପହଞ୍ଚିଗଲେ ଆମେ ଭଉଣୀ ଘରେ। ଭଉଣୀ ବସିବା ଦେଖିପାରୁଥିବେ ଆପଣ। ଫାଇନାଲି ଆମେ ଭଉଣୀ ଘରେ ପହଞ୍ଚିଛେ। ଆଉ ଭଉଣୀ ଘରେ ପାଣି ଫାଣି ପିଇକି ସରବତ କରିକି ଆମେ ଖାଇଦେଇକି ଥଣ୍ଡା ଫଣ୍ଡା। ଇଏ ହେଲା ମୋ ଭଉଣୀ, ମାମୁଁଙ୍କ ଝିଅ, ଆଉ ମଝିଆ ମାମୁଁଙ୍କ ଝିଅ ଏ।
ସେ ବଡ଼ ମାମୁଁ।
ସେ ବଡ଼ ମାମୁଁଙ୍କ ଝିଅ ଯମୁନା। ଆଉ ପଳେଇବା ଚାଲ। ଲିଜା, ଲିଜା ପଳେଇଲେ ହେଲା, ଟାଟା। ନେକ୍ସଟ ଫାଇନାଲି ଆମେ ଭଉଣୀ ଘରୁ ଆସିକି ରାସ୍ତା ମଝିରେ ଗୋଟେ ମାନେ ମନ୍ଦିର ପଡ଼ିଲା।
ଆସିବୁ।
ଏଇଟା କେଉଁ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆଉ ସାହାଡ଼ା ତ ମନ୍ଦିର ମାନେ ଆପଣମାନେ ଦେଖିଥିବେ କି ନାହିଁ କମେଣ୍ଟ ମାଧ୍ୟମରେ ଆପଣ କହିବେ ଟିକେ। ଆଉ ମନ୍ଦିରକୁ ଆସେ ସେ, ମୁଁ ଆସିଲି ବୁଲୁଛି ଟିକେ, ରିଲ୍ସ ଫିଲ୍ସ ଦୁଇଟା କଲେ। ଆଉ ରିଲ୍ସ ବି କାଲି ପୋଷ୍ଟ ହେବ, ଆପଣମାନେ ଦେଖିନେବେ। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଏଇଟା କେଉଁ ମନ୍ଦିର ଆପଣମାନେ କମେଣ୍ଟ କରି କୁହନ୍ତୁ। ଆପଣମାନେ ଆସୁଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣାନ୍ତୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖ ଚାଲ। ତ ସାଙ୍ଗମାନେ, ଏଇଟା ଏଇ ମନ୍ଦିର। ଆପଣମାନେ ଆସୁଛନ୍ତି କି ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ସୁନ୍ଦର ମନ୍ଦିର ଏଇଟା ହେଇଛି। ସେଟା କାଳୀ ମନ୍ଦିର ସେଠି। ଏଠି ପାର୍କ ଫାର୍କ ମାନେ କେତେ ସୁନ୍ଦର ବଢ଼ିଆ ଜାଗା କିନ୍ତୁ ମନ୍ଦିର ମାନେ ଭଲ, ମାନେ ବଢ଼ିଆ ମନ୍ଦିର ଏଇଟା କିନ୍ତୁ। ଆଉ ଏଠି ବାହାଘର ଫାହାଘର ହୁଏ। ଆପଣମାନେ କିଏ ଯଦି ବାହା ହେବା ପାଇଁ ଚାହୁଁଛନ୍ତି ପଳେଇ ଆସିବେ ଏଠି, ବହୁତ କମ୍ ଦାମରେ ବାହାଘର ବି ହେଇଯିବ। ଏଇଟା ଗାର୍ଡ଼େନ୍ ତାଙ୍କର, ଏଠି ମନ୍ଦିର। ସେଠି ପୂଜା ଠିଆ ହେଇଛି ସେଠି। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଉପରେ ଜଗନ୍ନାଥ ଠାକୁର ଅଛି, ତଳେ ରାଧାକୃଷ୍ଣ ମନ୍ଦିର। ଚାଲ ପଳେଇବା, ପଳେଇବା ନା, ବହୁତ ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। ଆଉ କିଛି ଖାଇବେ ନାହିଁ, ପଳେଇଗଲେ। ଚାଲନ୍ତୁ, ଭଉଣୀ ଘରେ ବି ଖାଇଲେଣି, ପଳେଇଗଲେ। ଆଉ ମୁଁ କହିଲି ଚାଲ ରାସ୍ତାରେ ଗଲେ ଖାଇ ନେବା, ସେଠି କିଛି ନାହିଁ। ଆଉ ରଥ ଏଠି ତିଆରି ହେଉଥିବ ଏଇଟା। ରଥ ବି ରଥଯାତ୍ରା ଜଲ୍ଦି ଜଲ୍ଦି ଆଇଲାଣି ନା, ରଥ ଆଇଲାଣି, ରଥ ବି ତିଆରି ହେଇଗଲାଣି। ଉପରେ ଜଗନ୍ନାଥ ଠାକୁରଙ୍କର ମନ୍ଦିର ଅଛି। ଆଉ ଚାଲ ଯିବା। ଏଇଟା ରାସ୍ତା ତାଙ୍କର, ଏଇ ରାସ୍ତାରେ ପଡ଼ିବ ସେ ମନ୍ଦିରଟା। ଆସିବେ ଆପଣମାନେ ଜଲ୍ଦି ଦେଖିବା ପାଇଁ।
ଫାଇନାଲି ଆମେ ଘରେ ପହଞ୍ଚିଗଲେ। ମୋତେ ସେ ଛାଡ଼ି ଦେଇକି ପଳେଇବେ ତା ଘରକୁ।
ଫାଇନାଲି ଆମେ ପହଞ୍ଚିଗଲେ। ଆଉ ତାଙ୍କ ଘର ସେପଟେ ସେ ରାସ୍ତାରେ। ପଳେଇବ ତ? ହୁଁ, ହଉ ଯାଅ, ହଉ ଯାଅ, ଫୋନ୍ କରିବ ହେଲା। ତମ ମାଆ କିସ କରୁଛି ଦେଖ, କହିବ ମୋତେ ଟିକେ, ଗାଳି ଫାଳି ଦେଇପାରେ ଯଦି। ଆଉ ଭୋଗ ତ ଭୋଗ ନେଇ ଦେଖ ନେଲାଣି, ଜରି ଫରି ବି ନାହିଁ କିଛି ଗୋଟେ। ହଉ ଯା। ଆଉ ଚାଲନ୍ତୁ ସାଙ୍ଗମାନେ, ଗଲେ ଦେଖାହେବା। ଚାଲନ୍ତୁ ଘରକୁ ଗଲେ ଦେଖାହେବା। ସକାଳେ ତ କାମ ଫାମ ସାରିକି ଏବେ ଆମେ ବାହାରିଛେ। ଏବେ 4ଟା ଟାଇମ୍ ହେଇଗଲାଣି ଆଉ ବାହାରିଛେ ଗୋଟେ ଜାଗାକୁ। ଆଉ ଦେଖିପାରୁଥିବେ ପଛରେ କ'ଣ ଅଛି ଏଗୁଡ଼ା ସବୁ ଦେଖିପାରୁଥିବେ ଏଗୁଡ଼ା। ଆଉ ଆମେ ଯିବା ଗୋଟେ ବାହାଘରିଆ କଲ୍।
ରିସେପସନ୍ ମାନେ ସରି ରିସେପସନ୍ କଲ୍ ଯିବା। ଆକ୍ଚୁଆଲି ମୋ ସାଙ୍ଗ ଏଗୁଡ଼ା ସବୁ କରିଛି ସେଟଅପ୍ ସବୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇବି, ଠିକ୍ ଅଛି। ଆଉ ଏଗୁଡ଼ା ସବୁ ରିସେପସନ୍ ପାଇଁ ସେ ସେଟଅପ୍ କରିଛି। ଆମେ ଯିବା ଗୋଟେ ରିସେପସନ୍ କଲ୍, ଆଉ ଯିବା, ଚାଲନ୍ତୁ ଯିବା। ଆଉ 4ଟା 5ଟା ଟାଇମ୍ ହେଇଗଲାଣି ବୋଧେ। ଏବେ ସାଙ୍ଗମାନେ ଦେଖିପାରୁଥିବେ ବିକାଳ 4ଟା ଟାଇମ୍ ହେଇଗଲାଣି, ମେଘ ବି ବହୁତ ଜୋରେ ଉଠିଛି। ଆଉ ଆମେ ଯାଉଛେ ଗୋଟେ ଏଇଟା ରିସେପସନ୍ କଲ୍ ଯାଉଛେ। ଆକ୍ଚୁଆଲି ଆମର ଏଇଟା ସାଙ୍ଗ ଡାକିଲା, କହିଲେ ଚାଲ ଟିକେ ରିସେପସନ୍ କଲ୍ ଯିବା। ଆଉ ଯାଉଛେ ଆମେ ରିସେପସନ୍ କଲ୍। ଆଉ ମେଘ ବି ତ ବହୁତ ଜୋରେ, ସକାଳୁ ଦେଖିଲେ ଜର୍ଣ୍ଣି କରି ହେଲେ ମନ୍ଦିର ଫନ୍ଦିର ଯାଇଥିଲେ ବୁଲିତେ, ବୁଲି ବୁଲି ସାରିକି ଆଉ ଯିବା ଟାଇମ୍ ବି ହେଇଗଲାଣି, ମେଘ ବି ବହୁତ ଜୋର ଉଠିଛି। ତ ଚାଲନ୍ତୁ ଯିବା। ଆଉ ସେଟଅପ୍ଟା କେମିତି ଦେଖି ନିଅନ୍ତୁ, ଏଠି ଦେଖିପାରୁଥିବେ କେତେ। ଆପଣ ଯେମିତି କହିବେ ସେମିତି ଆପଣମାନେ ସେମିତି ପ୍ରକାର ଆପଣଙ୍କୁ ଡିଜାଇନ୍ ପୁରା କରିଦିଆହେବ। ଆପଣ ମୁଁ କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି, ନମ୍ବରରେ କଲ୍ କରିବେ। ଆପଣମାନେ ଯାହା ଦରକାର, ଯେମିତି ଡିଜାଇନ୍ ଦରକାର ଆପଣଙ୍କୁ ସେମିତି ପୁରା ରିସେପସନ୍ ହେଇପାରିବ। ଫାଇନାଲି ଆରାମସେ ଏଇ ତାରଟା ଲାଗିବାରେ ଯଦି। ଫାଇନାଲି ଦେଖିପାରୁଥିବେ ଆମେ ପହଞ୍ଚିଗଲେ ବର ଘରେ ଏବଂ ଫୁଲ ମାରା ଚାଲିଛି ଆମର। ଏଇ ଫୁଲଟା କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ମାରା ଅଛି, ଦେଖିପାରୁଥିବେ କେମିତି। ଆଉ ଏ ଡିଜାଇନଟା କେମିତି ହେଇଛି ଦେଖିପାରୁଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ଫୁଲ ଅଛି ବହୁତ ସାରା। ଆଉ ଏଇଟା ଭ୍ୟୁ ଏମିତି ଦେଖିପାରିବେ, ଏମିତି ଜାଗା ହିଁ। ବବଲୁ କ'ଣ କରୁଛୁ?
ଅନର।
ଠିକ୍ ଅଛି, ଆଉ ଫୁଲଟା ମାରା ସରୁ, ଏଇ ଫୁଲଟା ମାରା ସରୁ, ତାପରେ ଯାଇକି ଦେଖିବା କେମିତି ଲାଗୁଛି କେମିତି ନ ଲାଗୁଛି। ଠିକ୍ ଅଛି, ଚାଲ।
ମୁଁ ଆଜି ଦେଖିପାରୁଥିବେ ଚିନୁ ସେଠି ମାନେ ଫୁଲ ଲଗାଉଛି। ଏଠି ବବୁଲୁ ହେଲା ସେ ଏଇନ ଓନର୍ ଅଛି, ସେ ଭାଇ ଆସିଛନ୍ତି। ମୁଁ ଏଠି କ୍ୟାମେରା ଧରିକି ଚାଲିଛି ଏମିତି।
ଫାଇନାଲ୍ ଆମର ସରିଗଲା।
ଏଇଟା ମାନେ କେମିତି ହେଇଛି କମେଣ୍ଟ କରିବେ ନିହାତି।
ଆଉ ଆଜି ପାଇଁ ରହୁଛି ବ୍ଲଗ୍।